ନମସ୍କାର, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ମାଛର ଗୋଟେ ରେସିପି କରିକି ଆପଣମାନଙ୍କୁ ଦେଖେଇବି। ସେଥିପାଇଁ ଆବଶ୍ୟକ ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର, କରି ମସଲା, ଲୁଣ, ହଳଦୀ, ଜିରା, ସୋରିଷ ତେଲ, ପିଆଜ, ରସୁଣ। ଆମେ ଏଠି ଜିରା, ସୋରିଷ, ରସୁଣକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେବା। ଏବେ ଗୋଟେ ମୁଁ ଗିନା ନେଇଛି, ସେଥିରେ ଅଳ୍ପ ପାଣି ନେଇଛି। ଆମେ ମାଛ ଦୁଇଟି ଏବେ ପକାଇବା, ତାକୁ ଭଲସେ ଧୋଇ ନେବା। ଏବେ ମାଛ ଧୋଇ ହେଲାଣି, ଅଲଗା ଜାଗାକୁ ଗୋଟେ କାଢ଼ି ନେବା। ଗୋଟେ ସ୍ପୁନ୍ ହଳଦୀ, ହାଫ୍ ସ୍ପୁନ୍ ଲୁଣ, ହାଫ୍ ସ୍ପୁନ୍ ଲଙ୍କାଗୁଣ୍ଡ, ହାଫ୍ ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ସ୍ପୁନ୍ ଜିରା ପାଉଡ଼ର, ଗୋଟେ ସ୍ପୁନ୍ ସୋରିଷ ବଟା, ଗୋଟେ ସ୍ପୁନ୍ ତେଲ। ଏବେ ଆମେ ସେସବୁକୁ ଭଲକି ଗୋଳେଇ ନେବା। 5 ମିନିଟ୍ ଆମେ ଛାଡ଼ିଦେବା, ମସଲା ଗୁଡ଼ିକ ଯେମିତି ତା'ର ଫ୍ଲେଭରଟା ଭଲ ଆସିବ। ମସଲା ଗୁଡ଼ିକୁ ଭଲକି ନ ଗୋଳେଇଲେ ସେ ଗୋଟେ ଗୋଟେ ଜାଗାରେ ରହିଯାଏ ଆଉ ଗୋଟେ ଗୋଟେ ଜାଗାରେ କିଛି ହେଇନଥାଏ। ସେଥିପାଇଁ ଆମେ ତାକୁ 5 ମିନିଟ୍ ଛାଡ଼ି ନେବା, ଯେମିତିକି ମସଲାର ଫ୍ଲେଭରଟା ସେଥିରେ ଆସିବ। ଏବେ ଆମର ତାୱା ଗରମ ହେଇଗଲାଣି। ଏବେ ଆମେ 2 ସ୍ପୁନ୍ ସେଥିରେ ତେଲ ପକାଇ ନେବା। ତେଲ ଗରମ ହେଇ ଆସିଲାଣି, ଆମେ ଗୋଳେଇକି ରଖିଥିବା ମାଛକୁ ପକାଇ ନେବା। ଏଇଟା ଲୋ ଫ୍ଲେମ୍ରେ ଆମେ କରିବା, କାହିଁକିନା ହାଇ ଫ୍ଲେମ୍ ଦେଇଦେଲେ ଏଇଟା ପୋଡ଼ିଯାଏ ମାଛଟା। ମସଲା ଗୁଡ଼ିକ ଅଛି, ସୋରିଷଟା ଅଛି, ସେଥିପାଇଁ ସେଇଟା ପୋଡ଼ିଯିବ। ତେଣୁକରି ଆମେ ଲୋ ଫ୍ଲେମ୍ କରିକି କରିବା। ଦେଖନ୍ତୁ, ଏମିତି ବ୍ରାଉନ୍ କଲର୍ ହେଇ ଆସିଲେ ଆମେ ଲେଉଟାଇ ଦେବା। ମାଛ ହେଇ ଆସିଲାଣି, ଦୁଇ ପଟୁ ଦେଖନ୍ତୁ କେମିତି ଭଲସେ ହେଇଯାଇଛି। ଏବେ ପ୍ଲେଟ୍କୁ କାଢ଼ି ନେବା। ଆମେ ସେଇ ତାୱାରେ ଏବେ 2 ସ୍ପୁନ୍ ତେଲ ଦେଇ ଦେଇଛେ। ସେଥିରେ କଟା ହେଇଥିବା ପିଆଜ ପକାଇବା, ପିଆଜକୁ ଭାଜି ନେବା। ହାଫ୍ ସ୍ପୁନ୍ ଲୁଣ ପକାଇ ନେବା, ତାକୁ ଗୋଳେଇ ଦେବା। ଏବେ ଆମେ ଭାଜିକି ରଖିଥିବା ମାଛକୁ ପକାଇବା। ଏବେ ଆମର ପ୍ରସ୍ତୁତି ହେଇଗଲାଣି ମସଲା ଦିଆ ମାଛ ଭଜା। ଏବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରିବାକୁ ଭୁଲନ୍ତୁ।